ବବୁଲ, ଏ ବବୁଲୁ, ଆ ନ ଆସିନେ କ'ଣ ହେଇଥାନ୍ତା?
ସୋୟାବିନ ବଡ଼ି ଖାଇ ପାରିଥାନ୍ତା ନା।
ଆଉ ସୋୟାବିନ ବଡ଼ି ଖାଇବା ପାଇଁ ଆସିଛି? ତମେ ଖାଇବା ପାଇଁ ଆସିଛ? ହଁ ସୁକୁଡ଼ୁ, ଖାଇବା ପାଇଁ ଆଉଛୁ? କହିଦେନି ହାଏ।
ହାଏ ହାଏ।
ଗୁଲୁ।
ହାଏ।
ଚାଲ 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 ଚାଲ, ଏବେ ସ୍କୁଲ ଟାଇମ୍ ହେଇଗଲାଣି, ଏବେ ଚାଲ। ସ୍କୁଲ ଛୁଆ ଯାଇ ପହଞ୍ଚିଲେଣି।
କିନ୍ତୁ ଦିଦି ଆସିନାହାନ୍ତି।
ହଁ, ଦିଦି ଆସିସାରିଲେଣି, ଏ ସାର୍ ଆଇଲେଣି। ଚାଲ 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 ଚାଲ, ବାଏ ବାଏ। ଚାଲ ଚାଲ ଚାଲ। ଏଇଠି ବବଲି ପଢ଼ୁଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ମିଠା ମିଠା କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ତ ଏବେ ଗାଧେଇ ଆସିଛି, ଏବେ ଯାଉଛି ମୁଁ ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେଇକି ଆଜି ଡେଲି ରୁଟିନ୍ ଷ୍ଟାର୍ଟ କରୁଛି। ଜାଣିଛନ୍ତି ତ ଡେଲି ରୁଟିନ୍ କ'ଣ ଆମର ସ୍ତ୍ରୀ ଲୋକଙ୍କର। ବବଲି ତ ତାର ହେଉଛି ଗାଧେଇ ହେଉଛି ବ୍ରସ୍ ଫ୍ରସ୍ କରି ପାଠ ଲେଖୁଛି। ତାକୁ ଯାଉଛି ଟିକେ ପୂଜା ଫୂଜା କରିକି, ଠାକୁର ପୂଜା କରିକି ଯାଉଛି ତାକୁ ଟିକେ ପାଠ କହିଦେବି। କହିସାରିଲା ପରେ ରୋଷେଇ କରିବି, ସେ ଖାଇକି ସ୍କୁଲ ଯିବ। ଆଉ ତା ପୂର୍ବରୁ ଯାଉଛି ମୋ ଏ ଅସଜଡ଼ା ମୁଣ୍ଡ ମୁହଁ ଟିକେ ସଜାଡ଼ି ନିଏ। ଆଉ ଚାଲନ୍ତୁ। ଏବେ ସିନ୍ଦୁର, ଆପଣ ପ୍ରଥମେ ସିନ୍ଦୁର ଏଇଠି ଲଗେଇବେ। ଏଇଠି, ତାପରେ ବେକରେ, କାନରେ ଏବଂ ହାତରେ। ଆକ୍ଚୁଆଲି ସିନ୍ଦୁର 5 ଜାଗାରେ ଲଗେଇବା କଥା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ମୋ ମୁହଁ ମୁଣ୍ଡ ସବୁ ସଜଡ଼ା ସଜଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପୂଜା କରିନେବି, ତାପରେ ଯାଇ ରୋଷେଇ ହେବ। ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ତ ମୋ ପୂଜା ଶେଷ ହେଇସାରିଛି। ଏବେ ମୁଁ ଖାଇବୁ କିଛି ଆମେ ମା ଝିଅ ବନେଇକି। ଆକ୍ଚୁଆଲି ବାଡ଼ିରେ ଗୋଟେ ଛତୁ ଫୁଟିଥିଲା, 4ଟା ଛତୁ, ତାକୁ ଆଳୁ ପକେଇ ଟିକେ ଭାଜି ନେଇଛି ମୋ ଝିଅ ଖାଇବା ପାଇଁ। ଆଉ ଛତୁ କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ପସନ୍ଦ ଛତୁ। ଛତୁ ଏମିତିଆ ଜିନିଷ ଗୋଟେ ସମସ୍ତଙ୍କୁ ପସନ୍ଦ। ମୋ ଝିଅର ତ ବହୁତ ପସନ୍ଦ, ତା ନେଇ ଛତୁ ଭାଜି ଦେଇଛି। ଆଉ ଯାଉଛି ତାକୁ ରେଡ଼ି କରିଦେମି, ସେ ବି ସ୍କୁଲ ବାହାରିକି ଯିବ। ତା ଜାମା ଶୁଖି ଯାଇଛି, କାଲି ଆଣି ସଫା କରିକି ନିଜେ ଶୁଖେଇଛି କାଲି ଜାମା ନିଜେ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଆଜି କ'ଣ ହେଇଛି ଗୁଲୁ?
ଭାତ, ଛତୁ ଭଜା, ଆଚାର, ପିଆଜ, ଆଳୁ ଦଳା।
ଆମର ଆଜି ଭାତ, ଆଳୁ ଭଜା, ଛତୁ, ଆଚାର, ପିଆଜ ଆଉ ଆଳୁ ଦଳା ହେଇଛି।
ଆଳୁ ଭଜା, ଆଳୁ ଦଳା।
ଆମେ ଏବେ ପଖାଳ ଭାତ ଖାଇମୁ। କିଏ ପଖାଳ ଭାତ ଖାଇବ ଆସ। ଖାଇସାରି ବବଲୁ କୁଆଡ଼େ ଯିବୁ? ସ୍କୁଲ ଯିବ। ଦେଖନ୍ତୁ କେଡ଼େ ଜୋରସେ ବର୍ଷା ହେଉଛି ଆମର ଏଡ଼େ। କେଡ଼େ ଜୋରସେ ବର୍ଷା ହେଉଛି। ବବିଲି ଏବେ ସ୍କୁଲ କେମିତି ଯିବ? କେମିତି ଯିବୁ ଗୁଲୁ? ରେନିକୋଟ ପିନ୍ଧିକି ଯିବ। ତାକୁ ଦିନେ ମନା କଲା ବେଳକୁ ସ୍କୁଲ ଛୁଟି ଯା ନା, ସେ କହିବ ନା ମୁଁ ଯିବି, ରେନିକୋଟ ପିନ୍ଧିକି ଯିବି। ତ ଚାଲ ଖାଇବା ଏବେ ପଖାଳ ଭାତ। ଲୁଣ ପକେଇଦେନି ଗୁଲୁ ମୋର। ଗୁଲୁ, ତତେ ପଖାଳ ଭାତ କେମିତି ଲାଗେ?
ବଢ଼ିଆ।
ବଢ଼ିଆ ଲାଗେ। ତ ପଖାଳ ଭାତ ଖାଇତେ ଭଲ ପାଉ ନା ଗରମ ଭାତ?
ପଖାଳ।
ପଖାଳ ଭାତ। ଛତୁ ଖାଇବୁନି ତୁ ଆଜି?
ହଁ, ମୁଁ ଖାଇବି।
ଖାଇବ ଛତୁ?
ହଁ।
ନା ନା।
ନା ନା, ମୁଁ ଖାଇବି।
ହଉ, ଚାଲନ୍ତୁ, ଏବେ ଆମେ ଖାଇ ନଉଛୁ। ବବୁଲ, ଏ ବବୁଲୁ, ଆ ନ ଆସିନେ କ'ଣ ହେଇଥାନ୍ତା?
ଆପଣ ଖାଇ ପାରିଥାନ୍ତା ନା?
ଆଉ ସୋୟାବିନ ବଡ଼ି ଖାଇବା ପାଇଁ ଆସିଛି। ତମେ ଖାଇବା ପାଇଁ ଆସିଛ? ହଁ ସୁକୁଡ଼ୁ, ଖାଇବା ପାଇଁ ଆଉଛୁ? କହିଦେନି ହାଏ।
ହାଏ ହାଏ।
ଗୁଲୁ।
ହାଏ।
ଚାଲ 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 ଚାଲ, ଏବେ ସ୍କୁଲ ଟାଇମ୍ ହେଇଗଲାଣି, ଏବେ ଚାଲ। ସ୍କୁଲ ଛୁଆ ଯାଇ ପହଞ୍ଚିଲେଣି।
କିନ୍ତୁ ଦିଦି ଆସିନାହାନ୍ତି।
ହଁ, ଦିଦି ଆସିସାରିଲେଣି, ଏ ସାର୍ ଆଇଲେଣି। ଚାଲ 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 ଚାଲ, ବାଏ ବାଏ। ଚାଲ ଚାଲ ଚାଲ। ଏଇଠି ବବଲି ପଢ଼ୁଛି। ଦେଖନ୍ତୁ, କେଡ଼େ ଜୋରସେ ମେଘ ଆଇଲାଣି, କେଡ଼େ ଜୋରସେ ମେଘ ଆଇଲାଣି। କେରମ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। କେଡ଼େ ସେ ମେଘ ଆଇଲାଣି। ବବଲି ଛୁଟି ହେଇନାହିଁ, ଛୁଟି ହବ ଏଇଖିଣା, ଯାଉ ତାକୁ ଆଣିବା ପାଇଁ। ଛୁଆ ଛୁଟି ହେଇ ଆସୁଛନ୍ତି। ଶୀଘ୍ର ଚାଲ। ରେନି, କୋଉଠି କ'ଣ ଗଲୁ? ଚାଲ। ସୁକୁଡ଼ୁ ଅନେଇଛି। ନା ନା, ସ୍କୁଲରେ ଆଜି କ'ଣ କହିଲେ ଦିଦି? ସୋୟାବିନ ଗୋଟେ ଖାଇବା କଥା ପଚାରିନା, ମାନେ କ'ଣ ପଢ଼େଇଲେ?
ଲେଖିଦେ କହିଲେ ସିଲେଟ।
ସିଲେଟରେ ଲେଖିତେ କହିଲେ।
ଲାଗିଯିବ।
ଲାଗିଯାଉ, ସେଇଆ କହିଲେ ଲେଖିବା ପାଇଁ। ପାଠ 1 2 ଲେଖିତେ କହିଲେ।
10।
ସବୁ ଲେଖିଦେଲେ ନା?
1 2 3 4 5 6।
ସବୁ ଲେଖିଦେଲୁ ତ?
9 10।
ସବୁ ଲେଖିଦେଲୁ?
ହଁ, 10।
ଏବେ ଭାତ ଖାଇବୁ ନା?
ହଁ।
ଭାତ ଖାଇଦେ, ଜାମା କାଟିଦେ, ଭାତ ଖାଇଦେ। ଭାତ ଖାଇଦେ।
ଏପଟା।
କାଟି ଦିଅନ୍ତୁ ଏଇପଟଟା।
ବଟମଟା।
ବୋଲୁ, କ'ଣ ଖାଉଛୁ?
କଦଳୀ।
ସ୍କୁଲ ଆସି ଭାତ ନ ଖାଇ କଦଳୀ ଖାଉଛୁ। ମୁଁ ଦେଖ କ'ଣ ଖାଉଛି। ଭାତ,
ଭାତ, ଡାଲି, ଚନାଚୁରୁ, ଆମ୍ବ, ସନ୍ତୁଳା,
ଆମ୍ବ, ବିଲାତି ସନ୍ତୁଳା, ଡାଲି। ଖାଇବୁ ନା?
ହଁ।
ଖାଇବୁ? ଆଗର।
ଆକ୍ଚୁଆଲି ମୋ ମା ଦେହ ଭଲ ନଥିଲା, ତ ସେ ମୋତେ କହିଲା ଗଣ୍ଡିବେଡ଼ା ଆସିବା ପାଇଁ। ଦେହ ଭଲ ନାହିଁ ଯେହେତୁ, ତାକୁ ମେଡ଼ିସିନ କିଣି ଦେବା ପାଇଁ। ସେ କିଛି ଜାଣିନି, ତ ସେଥିପାଇଁ ମୁଁ ଆସିଥିଲି, ଗଣ୍ଡିବେଡ଼ା ଆସିଥିଲି। ଝିଅ କାନ୍ଦିଲା, କହିଲା, "ମାମା, ମୁଁ ବି ତୁମ ସାଙ୍ଗରେ ଯିବି।" ଆଉ ସେଥିପାଇଁ ଆମେ ମା ଝିଅ ଆସିଛୁ। ତା ଆଈ ବି ତାକୁ କ'ଣ କିଣି କିଣାଇ ଦେବ, ସେ ନେଇକି ଯିବ। ଆଉ ଚାଲନ୍ତୁ, ତାକୁ ଡକ୍ଟର ଦେନ୍ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଦେଇକି ତାପରେ ଯିବି ଆଉ ଘରକୁ, ମା ଝିଅ ଯିବୁ। ଚାଲନ୍ତୁ।
ଆଜି ଯାଇକି ଆଗରେ ଖାଲି ପେଟ ଗୋଟେ ଖାଇବୁ। କୋଉଟା ଖାଇସାରିକି ଏଥିରୁ ଗୋଟେ, ତା 5 ମିନିଟ୍ ପରେ ଏଥିରୁ ଗୋଟେ, ତା 5 ମିନିଟ୍ ପରେ ଏଥିରୁ ଗୋଟେ, ତା 5 ମିନିଟ୍ ପରେ।
କ'ଣ ଖାଇବ ବୋଲ? ଆଁ, ଖାଇବେ ନା ଏଇନା? ଖାଇବେ ନା କିଛି?
ଫୁଟି ପିଇବା ନାହିଁ, କୋଉଠି ଜାଣିଦିଟା ଫୁଟି ନାହିଁ।
ଥଣ୍ଡା ହେଇଛି, ଫୁଟି।
ଫୁଟି ଦିଟା ପିଇଦିଅ।
ହଁ।
ଆମର ଗୋଟେ ତୋର ଗୋଟେ ଲାଗିବ।
କ'ଣ ଖାଇବୁ ଗୁଲୁ? କ'ଣ ଖାଇବୁ କହୁନୁ, କ'ଣ ଖାଇବୁ?
କଜିଆନ ଦେଇକି ଘର କଥା କହିନି, ମୁହଁ ଖୋଲି କଜିଆନ ଘର କଥା। ଚୁଟି ଗୁଡ଼ା ତା ଦାଦା ହାତ କେତେ ଚୁଟି ରଖିଦେ।